ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ବାଜିଲା ଉପନିର୍ବାଚନ ବିଗୁଲ। ତିର୍ତ୍ତୋଲ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନର ଆଜି ବିଜ୍ଞପ୍ତି ଜାରି କରିଛନ୍ତି। ନଭେମ୍ବର 3 ତାରିଖରେ ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ, ଆସନ୍ତା 17ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। କରୋନା ମହାମାରୀ ସମୟରେ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜୋଙ୍ଗ ଉନ୍ ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଆସନ୍ତାକାଲି ଶାସକ ଦଳର 75ତମ ପ୍ରତିଷ୍ଠା ଦିବସରେ କିମ୍ ଜୋଙ୍ଗ ପୁଣି ଥରେ ନିଜର ଶକ୍ତି ପ୍ରଦର୍ଶନ କରିବେ। ଏଥର ଅଧିକ ଶକ୍ତିଶାଳୀ ଓ ବହୁ ଦୂର ପର୍ଯ୍ୟନ୍ତ ଯାଇପାରୁଥିବା କ୍ଷେପଣାସ୍ତ୍ର ପ୍ରୟୋଗ କରିବେ ଉତ୍ତର କୋରିଆ। ଆମେରିକା ନିର୍ବାଚନ ପୂର୍ବରୁ କିମ୍ ଜୋଙ୍ଗ ଏହି ଶକ୍ତି ପ୍ରଦର୍ଶନ କରିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କଷ୍ଟସାଧ୍ୟ ହୋଇପାରେ। ଆସନ୍ତା 12 ତାରିଖରୁ ଚଳିତ ଏକକ ପିଜି ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା 12ରୁ ଆରମ୍ଭ ହୋଇ 22 ଯାଏଁ ଚାଲିବ। କରୋନାରେ ପରୀକ୍ଷାର୍ଥୀମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ଆକ୍ରାନ୍ତ ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଚଳିତ ଥର 62,200 ଛାତ୍ରଛାତ୍ରୀ 14,700 ସିଟ୍ ପାଇଁ ଆବେଦନ କରିଛନ୍ତି। 26ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ ନଭେମ୍ବର 7ରେ ମେରିଟ୍ ଲିଷ୍ଟ ବାହାରିବା ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ସଚିବ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଭାରତ ଫେରିବା ବେଳେ 7 ଜଣ ଭାରତୀୟ ନାଗରିକଙ୍କୁ ଲିବିଆରେ ଅପହରଣ କରାଯାଇଛି। ଏମାନେ ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ ଏବଂ ଉତ୍ତରପ୍ରଦେଶର ବାସିନ୍ଦା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଅନୁରାଗ ଶ୍ରୀବାସ୍ତବ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେମାନେ ଲିବିଆର ବିଭିନ୍ନ କନଷ୍ଟ୍ରକ୍ସନ ଓ ତୈଳ କମ୍ପାନୀରେ କାମ କରୁଥିଲେ। ବିମାନ ବନ୍ଦରରୁ ଆସିବା ବାଟରେ ସେମାନଙ୍କୁ ୱାସରେଫ ନାମକ ସ୍ଥାନରୁ ଅପହରଣ କରାଯାଇଛି। ଦକ୍ଷିଣ କୋରିଆର ଉଲସନ ସହରରେ ଆଜି ଏକ ବହୁମହଲା ବିଶିଷ୍ଟ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 88 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳର ଭିଡିଓ ଫୁଟେଜରେ 33 ମହଲା ବିଲ୍ଡିଂରେ ନିଆଁ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦମକଳ ବାହିନୀ ନିଆଁ ଲିଭାଇବାର ମଧ୍ୟ ଚେଷ୍ଟା କରୁଛନ୍ତି। ଗତକାଲି ସନ୍ଧ୍ୟାରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ପରଲୋକ ପରେ ତାଙ୍କ ବିଭାଗ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ଦାୟିତ୍ୱ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ପ୍ରଦାନ କରାଯାଇଛି। ପୀୟୁଷ ଏବେ ରେଳ ମନ୍ତ୍ରଣାଳୟ ସହିତ ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟର କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତାକାଲିଠାରୁ ସାଧାରଣ କାର୍ଯ୍ୟକ୍ରମ ପାଇଁ ସକ୍ଷମ ହୋଇପାରନ୍ତି। ଏକଥା କହିଛନ୍ତି ହ୍ୱାଇଟ୍ ହାଉସ୍ ଡାକ୍ତର ସନ୍ କାନାଲି। କାନାଲି ଗୁରୁବାର ଏନେଇ ଏକ ମେମୋ ଜାରି କରି କହିଛନ୍ତି, ଯେଉଁଥିରେ କୁହାଯାଇଛି ଟ୍ରମ୍ପ କୋଭିଡ-19 ଥେରାପି ପୂରା କରିଛନ୍ତି ଏବଂ ଚିକିତ୍ସାକୁ ନେଇ ତାଙ୍କ ପ୍ରତିକ୍ରିୟା ଭଲ ରହିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକରେ ଆଜି ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନି। ରେପୋ ରେଟ୍ 4% ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଅର୍ଥ ବ୍ୟବସ୍ଥା ପ୍ରଥମ ତ୍ରୈମାସିକରେ ହୋଇଥିବା ହ୍ରାସକୁ ପଛରେ ପକାଇ ଦେଇଛି। ସ୍ଥିତିରେ ମଧ୍ୟ ସୁଧାର ହୋଇଥିବାର ସଂକେତ ଦେଖିବାକୁ ମିଳିଛି। ବିହାର ନିର୍ବାଚନ ମଧ୍ୟରେ ରାଷ୍ଟ୍ରୀୟ ଜନତା ଦଳ ପାଇଁ ଏକ ଖୁସି ଖବର ଆସିଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଜେଲଦଣ୍ଡ ଭୋଗୁଥିବା ଆରଜେଡି ସଭାପତି ଲାଲୁ ପ୍ରସାଦ ଯାଦବଙ୍କୁ ଚାଇବାସ ଟ୍ରେଜେରୀ ମାମଲାରେ ଜାମିନ ମିଳିଛି। ତେବେ ଦୁମକା ଟ୍ରେଜେରୀ ମାମଲାର ଶୁଣାଣି ବିଚାରାଧୀନ ଥିବାରୁ ଲାଲୁ ଏବେ ଜେଲ୍ ଛାଡ଼ିବେ ନାହିଁ। ଦେଶରେ କରୋନା ଭାଇରସ ମାମଲା କିଛି ଦିନ ହେବ କମ୍ ଦେଖିବାକୁ ମିଳିଛି। ଏହାକୁ ଏକ ଭଲ ସଂକେତ ଭାବେ ଦେଖାଯାଉଛି। ଏହାରି ଭିତରେ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ପ୍ରଦୂଷଣ ସ୍ତର ବଢ଼ିବା ଉପରେ ଅପିଲ କରିଛନ୍ତି। ଆଗକୁ ଆସୁଥିବା ପାର୍ବଣ ଓ ଥଣ୍ଡା ଯୋଗୁଁ ଶ୍ୱାସ ନେବାରେ ସମସ୍ୟା ଉପୁଜିପାରେ ବୋଲି କହିଛନ୍ତି। ସେହିପରି ପ୍ରଦୂଷଣ ସ୍ତର ବଢ଼ିଲେ କରୋନା ଭାଇରସ ଅଧିକ ମାରାତ୍ମକ ହୋଇଯିବ। ଏହି ମାମଲା 2ରୁ 3 ଗୁଣ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 69 ଲକ୍ଷ ପାର କରିଛି। 24 ଘଣ୍ଟାରେ 70,496 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 964 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତକଙ୍କ ସଂଖ୍ୟା 1,06,490କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 69,06,152ରେ ପହଞ୍ଚିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଜାରି କରିଛନ୍ତି। ଉତ୍ତର ଭାରତ ସହିତ ଦେଶର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି ଉତ୍ତର ଆଣ୍ଡାମାନ ସାଗରରେ ଏକ ନୂଆ ଲଘୁଚାପ କ୍ଷେତ୍ର ତିଆରି ହେବାର ଅନୁମାନ କରାଯାଉଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଉପକୂଳ ଅଞ୍ଚଳରେ ଲଘୁଚାପ ହେବା କାରଣରୁ 11ରୁ 13 ଅକ୍ଟୋବର ଓଡ଼ିଶା ଉପକୂଳବର୍ତ୍ତୀ କ୍ଷେତ୍ରରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ୍ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।